କୋଭିଡ ସଂକ୍ରମଣ ରୋକିବା ଦିଗରେ ରାଜ୍ୟ ସରକାରଙ୍କ ସହ ନିରନ୍ତର ସମ୍ପର୍କ ରଖାଯାଉଛି। ଯାତ୍ରୀମାନଙ୍କୁ ପୂର୍ବତଟ ରେଳବାଇ ପକ୍ଷରୁ ସବୁବେଳେ ସଚେତନ କରାଯାଉଛି। ମାସ୍କ ପିନ୍ଧିବା, ସାନିଟାଇଜେସନ ଏବଂ ସାମାଜିକ ଦୂରତା ରକ୍ଷା କରିବା ନେଇ ରେଳ ଷ୍ଟେସନରେ ଘୋଷଣା ମଧ୍ୟ କରାଯାଉଛି। ଦିଲ୍ଲୀରୁ ଆସୁଥିବା ଟ୍ରେନ୍ଗୁଡ଼ିକ କ୍ଷେତ୍ରରେ ବେଶୀ ସଚେତନତା ଅବଲମ୍ବନ କରାଯାଉଛି।
ଦିଲ୍ଲୀ ସମେତ ଅନ୍ୟାନ୍ୟ ରାଜ୍ୟରେ କିଛି ସଂଖ୍ୟାରେ କେସ୍ ବୃଦ୍ଧି ପାଉଛି, ସେ ସମୟରେ ଆମ ରାଜ୍ୟ ସରକାର ନିଷ୍ପତ୍ତି ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆମେ ଜାଣିଛେ, ଏଇ ଯୋଉ କୋଭିଡ ସଂକ୍ରମଣରୁ ବଞ୍ଚିବାକୁ ହେଲେ surveillance system, testing, tracing, tracking ଏସବୁକୁ ଆମକୁ ଟିକେ କଡ଼ାକଡ଼ି କରିବାକୁ ପଡ଼ିବ। ତେଣୁ ଆମର ରେଲୱେ ଷ୍ଟେସନ ହଉ କିମ୍ବା ବାଏ ରୋଡ ହଉ କିମ୍ବା ବାଏ ଏୟାରପୋର୍ଟ ହଉ, ଯେଉଁମାନେ ବାହାରୁ ଆସୁଛନ୍ତି, ସ୍ପେଶାଲି ଯୋଉ ରାଜ୍ୟରେ ସଂକ୍ରମଣ ଅଧିକ ଦେଖାଦେଉଛି ସେ ରାଜ୍ୟରୁ ଯେଉଁମାନେ ଫେରୁଛନ୍ତି ଆମ ଓଡ଼ିଶାକୁ, ନିହାତି ଭାବରେ ସେମାନଙ୍କର କଡ଼ାକଡ଼ି ଚେକିଂ ହେବା ଦରକାର, ଟେଷ୍ଟିଂ କରିବା ଦରକାର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।